ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, ବେସିକ୍ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସ୍ କରିବା। ଆଗାମୀ ଓଡ଼ିଶା ପୋଲିସ SI ଗଲା, SSD, LTR, ତ ଯେତେ ସାରା ଆଗକୁ ଅପକମିଂ ଏକ୍ଜାମ୍ ଅଛି ପିଲାମାନେ, ତ ଆପଣଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which of the following is not a function of computer? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ଫଙ୍କସନ୍ ନୁହେଁ ବା କମ୍ପ୍ୟୁଟରର କାମ ନୁହେଁ ପିଲାମାନେ? କେଉଁଟା ନୁହେଁ? ତ କମ୍ପ୍ୟୁଟରର ମୁଖ୍ୟତଃ ଚାରୋଟି କାମ କରିଥାଏ। ଗୋଟିଏ ହେଉଛି ପିଲାମାନେ, ଇନପୁଟ୍ କରିବ, ତାପରେ ପ୍ରୋସେସିଂ କରିବ, ତାପରେ ଆଉଟପୁଟ୍ କରିବ, ଆଉ ଗୋଟେ ହେଉଛି ପିଲାମାନେ ଷ୍ଟୋରେଜ୍ କରିବ, ମନେ ରଖିବେ। ତ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟରର ଫଙ୍କସନ୍ ନୁହେଁ? ମନେ ରଖିବେ, କପି ଟେକ୍ସଟ ନୁହେଁ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ option number D, copy text ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is a single user operating system? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ପିଲାମାନେ? କେଉଁଟା? ମନେ ରଖିବେ, MS DOS ପିଲାମାନେ, MS DOS। ତ ଏଇଟା ହେଉଛି ଗୋଟେ single user operating system, Microsoft DOS, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the size of virtual memory is based on which of the following? Virtual ମେମୋରିର ସାଇଜ୍ଟା କାହା ଉପରେ ଡିପେଣ୍ଡ କରେ ପିଲାମାନେ? ଭର୍ଚୁଆଲ୍ ମେମୋରିର ସାଇଜ୍ଟା କାହା ଉପରେ ଡିପେଣ୍ଡ କରେ? କାହା ଉପରେ ପିଲାମାନେ? ମନେ ରଖିବେ, ଆଡ୍ରେସ୍ ବସ୍ ଉପରେ। ମନେ ରଖିବେ, ଆଡ୍ରେସ୍ ବସ୍ ଉପରେ ଡିପେଣ୍ଡ କରିଥାଏ, ମନେ ରଖିବେ। ତ ସିପିୟୁର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ସିପିୟୁର ଫୁଲ୍ ଫର୍ମ ହେଉଛି ପିଲାମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପିଲାମାନେ। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ରାମ୍ର କ'ଣ ହେବ ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, if a page number is not found in the translation look side buffer, then it is known as a? Page number ଟା translation look side buffer ଯଦି ନ ମିଳିଲା, ତାହେଲେ ଆମେ କ'ଣ କହୁ? ପେଜ୍ ନମ୍ବରଟା ଟ୍ରାନ୍ସଲେସନ୍ ଲୁକ୍ ସାଇଡ୍ ବଫର୍ ଯଦି ନ ମିଳିଲା, ତାହେଲେ ଆମେ କ'ଣ କହୁ? ତାକୁ ଆମେ କହିଥାଉ ପିଲାମାନେ, translation look side buffer miss ବୋଲି କହିଥାଉ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is not application software? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ ପିଲାମାନେ? ତ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ୱିଣ୍ଡୋଜ୍ 7 ପିଲାମାନେ। ୱିଣ୍ଡୋଜ୍ 7 ଏଇଟା କିନ୍ତୁ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ, ଏଇଟା ହେଉଛି ଅପରେଟିଂ ସିଷ୍ଟମ୍ ପିଲାମାନେ, OS, operating system software, ମନେ ରଖିବେ। ତ ୱାର୍ଡ଼ ପ୍ୟାଡ଼୍ ହେଇଗଲା, ଫଟୋସପ୍ ହେଇଗଲା, MS Excel ହେଇଗଲା, ଏ ତିନୋଟି ହେଉଛି ପିଲାମାନେ ଆପ୍ଲିକେସନ୍ ସଫ୍ଟୱେର୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following support Windows 64 bit? କେଉଁ ଅପରେଟିଂ ସିଷ୍ଟମ୍ ଏହା ଭିତରୁ ଯେ କି ୱିଣ୍ଡୋଜ୍ 64 ବିଟ୍କୁ ସପୋର୍ଟ କରିଥାଏ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A, Window XP ପିଲାମାନେ। ୱିଣ୍ଡୋ XP Windows 64 ବିଟ୍କୁ ସପୋର୍ଟ କରିଥାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which generation of computer use integrated circuits? କେଉଁ ଜେନେରେସନ୍ରେ କମ୍ପ୍ୟୁଟରର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ବ୍ୟବହାର କରାଯାଏ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଦେଇଛି, ସେକେଣ୍ଡ ଦେଇଛି, ଥାର୍ଡ଼ ଦେଇଛି, ଫୋର୍ଥ ଦେଇଛି। ତ କେଉଁ ଜେନେରେସନ୍ରେ କମ୍ପ୍ୟୁଟରର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ବ୍ୟବହାର କରାଯାଇଥାଏ? ମନେ ରଖିବେ, ଥାର୍ଡ଼ ଜେନେରେସନ୍ରେ ବ୍ୟବହାର କରାଯାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is the correct term for the personal computers used at homes? ଏମାନଙ୍କ ଭିତରୁ କରେକ୍ଟ ଟର୍ମ କେଉଁଟା, ଯେଉଁଟାକି ପର୍ସନାଲ କମ୍ପ୍ୟୁଟର ବା ଘରେ ବ୍ୟବହାର କରିଥାଉଛୁ? କେଉଁଟା ପିଲାମାନେ? ମନେ ରଖିବେ, ମାଇକ୍ରୋ କମ୍ପ୍ୟୁଟର ପିଲାମାନେ। ମାଇକ୍ରୋ କମ୍ପ୍ୟୁଟରରେ ଏସବୁ ଯାଉଛି, ଆମେ ଯେଉଁଟାକି ଆମେ ପର୍ସନାଲ କମ୍ପ୍ୟୁଟର ବା ଘରେ ବ୍ୟବହାର କରିଥାଉଛୁ। ତ ମିନି କମ୍ପ୍ୟୁଟର ହେଉଛି ପିଲାମାନେ ଯେଉଁଟାକି ଛୋଟ ଛୋଟ କମ୍ପ୍ୟୁଟର, ଛୋଟ କମ୍ପ୍ୟୁଟର କହିବା ମିନି କମ୍ପ୍ୟୁଟର। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ପିଲାମାନେ, ଏଇଟା ହେଉଛି ଯେଉଁଟାକି ବଡ଼ ବଡ଼ ଅଫିସରେ ବ୍ୟବହାର କରାଯାଇଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is not a valid type of mouse? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ମାଉସ୍ର କେଉଁଟା ଗୋଟେ ଭ୍ୟାଲିଡ୍ ଟାଇପ୍ ନୁହେଁ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ମାଉସ୍ର ଭ୍ୟାଲିଡ୍ ଟାଇପ୍ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ମ୍ୟାଗ୍ନେଟିକ୍ ମାଉସ୍ ନୁହେଁ ପିଲାମାନେ। ତ ଅପ୍ଟିକାଲ ମାଉସ୍ ଅଛି, ୱେୟାରଲେସ୍ ମାଉସ୍ ଅଛି, ଟ୍ରାକବଲ୍ ମାଉସ୍ ମଧ୍ୟ ଅଛି, କିନ୍ତୁ ମ୍ୟାଗ୍ନେଟିକ୍ ମାଉସ୍ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Google Chrome is an example of. Google Chrome ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ ପିଲାମାନେ? ଗୁଗଲ କ୍ରୋମ୍ ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ୱେବ୍ ବ୍ରାଉଜରର। ମନେ ରଖିବେ, ଗୁଗଲ କ୍ରୋମ୍ ହେଉଛି ପିଲାମାନେ ଗୋଟେ ୱେବ୍ ବ୍ରାଉଜରର ଏକ୍ଜାମ୍ପଲ୍ ଅଟେ। ତ WWWର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? WWWର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍ ହେବ। ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍ ହେବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ HTTPର କ'ଣ ହେବ? HTTPର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is software? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number C, MS Office ପିଲାମାନେ। MS office. ତ ଏଇଟାକୁ ଆମେ ଟଚ୍ କରିପାରିବା ନାହିଁ। ତ ଏଇଟା ହେଉଛି ପିଲାମାନେ ଗୋଟେ କ'ଣ ସଫ୍ଟୱେର୍। ଯେଉଁଟାକୁ ଆମେ ଟଚ୍ କରିପାରିବା, ତାକୁ ଆମେ କହିଥାଉ ହାର୍ଡ଼ୱେର୍ ବୋଲି କହିଥାଉ। ତ ପ୍ରୋଜେକ୍ଟର ହେଇଗଲା, ହାର୍ଡ଼ ଡିସ୍କ ହେଇଗଲା, ପ୍ରିଣ୍ଟର ହେଇଗଲା ପିଲାମାନେ, ଏଇ ତିନୋଟି ହେଉଛି ଗୋଟେ ଗୋଟେ ହାର୍ଡ଼ୱେର୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, LCD stands for. LCDର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? LCDର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ? ଚାରିଟି ଅପସନ୍ ଦେଇଛି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେବ ପିଲାମାନେ। ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେବ LCDର ଫୁଲ୍ ଫର୍ମ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, identify the operating system out of the following. କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A, Microsoft Windows ପିଲାମାନେ। ଲିନକ୍ସ ହେଇଗଲା, ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ଏସବୁ ହେଉଛି ଅପରେଟିଂ ସିଷ୍ଟମ୍। ତ ମଜିଲା ଫାୟାରଫକ୍ସ, ଗୁଗଲ କ୍ରୋମ୍, ଏ ଦୁଇଟା ହେଉଛି ପିଲାମାନେ ବ୍ରାଉଜର। ପିଲାମାନେ, ବ୍ରାଉଜର ମନେ ରଖିବେ, ବ୍ରାଉଜର। ଆଉ ଏଡୋବି ଫଟୋସପ୍ ଏଇଟା କ'ଣ? ଏଇଟା ହେଉଛି ପିଲାମାନେ ପ୍ରଡକ୍ଟିଭ୍ ସଫ୍ଟୱେର୍, ମନେ ରଖିବେ। ଏଡୋବି ଫଟୋସପ୍ ହେଉଛି ପିଲାମାନେ ପ୍ରଡକ୍ଟିଭ୍ ସଫ୍ଟୱେର୍, ଯାହାଦ୍ୱାରା କି ଆମେ ଫଟୋକୁ ଏଡ଼ିଟ୍ କରିପାରିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which communication protocol is used by the internet? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ ପିଲାମାନେ? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, TCP and IP। TCP and IP। ତ ଫୁଲ୍ ଫର୍ମ କ'ଣ ହେବ ପିଲାମାନେ TCP and IPର? ମନେ ରଖିବେ, Transmission Control Protocol ଇଣ୍ଟରନେଟ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ HTMLର ଫୁଲ୍ ଫର୍ମ କ'ଣ ହେବ? HTMLର ଫୁଲ୍ ଫର୍ମ ହେଇଯିବ ପିଲାମାନେ ହାଇପର ଟେକ୍ସଟ, ମନେ ରଖିବେ, ମାର୍କଅପ୍ ଲାଙ୍ଗୁଏଜ୍ ହେବ, ମାର୍କଅପ୍ ଲାଙ୍ଗୁଏଜ୍ ହେବ ପିଲାମାନେ, hyper text markup language, most important. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which one of the following is the strongest password? ତ ଭିତରୁ କେଉଁଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ପିଲାମାନେ, କେଉଁଟା? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number D, first capital letter ରହିବ ପିଲାମାନେ, APRFD@2021 interrogative mark ରହିବ, ମନେ ରଖିବେ। ତ ଏଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, to cut off parts of an image is known as. ଗୋଟେ ଇମେଜ୍ରେ ଆପଣ କିଛି ବି ପାର୍ଟସକୁ କଟ୍ କରୁଛନ୍ତି, ସେଇଟାକୁ କ'ଣ କୁହାଯିବ? ତାକୁ ଆମେ କହିଥାଉ ପିଲାମାନେ କ୍ରପିଂ ବୋଲି କହିଥାଉ, ମନେ ରଖିବେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା, which is not a popular computer manufacturing brand? କେଉଁଟା ଗୋଟେ କମ୍ପ୍ୟୁଟରର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ ପିଲାମାନେ? କେଉଁଟା ନୁହେଁ? ମନେ ରଖିବେ, ନୋକିଆ ନା, ନୋକିଆ ପିଲାମାନେ। ନୋକିଆ କୌଣସି କମ୍ପ୍ୟୁଟରର ମ୍ୟାନୁଫ୍ୟାକ୍ଚରିଂ କରେ ନାହିଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following groups consists of only output device? ତ ଏମାନଙ୍କ ଭିତରୁ କେଉଁ ଗ୍ରୁପଟି କେବଳ ଆଉଟପୁଟ୍ ଡିଭାଇସ୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, plotter, printer, monitor, ଏଇ ଗ୍ରୁପଟି କେବଳ ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the shortcut key to copy a file is. ଗୋଟିଏ ଫାଇଲକୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ସିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ, ମନେ ରଖିବେ, କପି ପାଇଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, dash is called the brain of computer. କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ବ୍ରେନ୍ କାହାକୁ କହିବା? କାହାକୁ କହିବା? ମନେ ରଖିବେ, ସିପିୟୁକୁ ନା, ସିପିୟୁକୁ କୁହାଯାଏ ପିଲାମାନେ କମ୍ପ୍ୟୁଟରର ବ୍ରେନ୍ ବୋଲି। ତ ସିପିୟୁର ଫୁଲ୍ ଫର୍ମ କ'ଣ ହେବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, write the full form of FTP. ଏଫ୍ଟିପିର full form କ'ଣ ହେବ? ଚାରୋଟି ଅପସନ୍ ଦେଇଛି, କେଉଁଟା ହେବ ପିଲାମାନେ? ମନେ ରଖିବେ, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ, most important, file transfer protocol ହେବ ଏଫ୍ଟିପିର ଫୁଲ୍ ଫର୍ମ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, press to open go to dialog box. Press to open go to dialog box. Go to dialog ବକ୍ସକୁ open କରିବା ପାଇଁ ତ କେଉଁ ସର୍ଟକଟ୍ କିର ବ୍ୟବହାର କରିପାରିବେ, ମାନେ କେଉଁଟାକୁ ପ୍ରେସ୍ କରିବାକୁ ପଡ଼ିବ? ମନେ ରଖିବେ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଜିକୁ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ପ୍ଲସ୍ ଜିକୁ ପ୍ରେସ୍ କରିବାକୁ ପଡ଼ିବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the word computer has been derived from which of the following language? ଆମେ କମ୍ପ୍ୟୁଟର ବ୍ୟବହାର କରୁଛେ ପିଲାମାନେ, ତ ଗୋଟେ ୱାର୍ଡ଼ ଅଛି, ତ ସେ ୱାର୍ଡ଼ର କେଉଁ ଲାଙ୍ଗୁଏଜରୁ ଆସିଛି ପିଲାମାନେ? କେଉଁ ଲାଙ୍ଗୁଏଜରୁ ଆସିଛି? ମନେ ରଖିବେ ପିଲାମାନେ, ଏଇଟା ହେଉଛି ଲାଟିନ୍ ୱାର୍ଡ଼ରୁ ହିଁ ଆସିଛି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is the correct order of the four major function of a computer? ତ ଏମାନଙ୍କ ଭିତରୁ କମ୍ପ୍ୟୁଟରର ଚାରୋଟି ମେଜର ଫଙ୍କସନ୍ କେଉଁଟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ପ୍ରଥମେ ଇନପୁଟ୍ କରିବ, ତାପରେ ପ୍ରୋସେସ୍ କରିବ, ତାପରେ ଆଉଟପୁଟ୍ କରିବ, ତାପରେ ଷ୍ଟୋରେଜ୍ କରିବ ପିଲାମାନେ। ତ ଏଇ ଚାରୋଟି ହେଉଛି କମ୍ପ୍ୟୁଟରର ଚାରୋଟି ମେଜର ଫଙ୍କସନ୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is not a output device? ତ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ ପିଲାମାନେ? କେଉଁଟା ନୁହେଁ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଇ ପିଲାମାନେ, ସ୍କାନର ପିଲାମାନେ। ସ୍କାନର ହେଉଛି ପିଲାମାନେ ଗୋଟେ ଇନପୁଟ୍ ଡିଭାଇସ୍। ତ ମନିଟର, ପ୍ରିଣ୍ଟର, ହେଡ଼ଫୋନ୍, ସ୍ପିକର ଏସବୁ ହେଉଛି ପିଲାମାନେ ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଇ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Collecting the data and converting it into information is called. ଡାଟାରୁ information ଯେଉଁ ଆମେ କନଭର୍ଟିଂ କରୁଛେ, ଏହି ପ୍ରୋସେସ୍କୁ କ'ଣ କହୁଛେ ପିଲାମାନେ? ଡାଟାରୁ ଇନଫର୍ମେସନ୍ ଯେଉଁ ଆମେ କନଭର୍ଟିଂ କରୁଛେ, ଏହି ପ୍ରୋସେସ୍କୁ କ'ଣ କୁହାଯାଏ? ତାକୁ କହିବା ପିଲାମାନେ ପ୍ରୋସେସିଂ ବୋଲି କହିବା, ପ୍ରୋସେସିଂ ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, WWW stands for. WWର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କମ୍ପ୍ୟୁଟର କ୍ୟାନଟ୍ ପରଫର୍ମ କମ୍ପ୍ୟୁଟର। କମ୍ପ୍ୟୁଟରର ଏହି ଭିତରୁ ପିଲାମାନେ କମ୍ପ୍ୟୁଟରର କେଉଁଟା ଗୋଟେ ପରଫର୍ମ କରିପାରିବ ନାହିଁ? କେଉଁଟା କରିପାରିବ ନାହିଁ ପିଲାମାନେ? ମନେ ରଖିବେ, ଥିଙ୍କିଂ ପିଲାମାନେ, ଥିଙ୍କିଂ, ଭାବିପାରିବ ନାହିଁ ପିଲାମାନେ। ତ ଇନପୁଟ୍ କରିପାରିବ, ଆଉଟପୁଟ୍ କରିପାରିବ, ପ୍ରୋସେସିଂ ମଧ୍ୟ କରିପାରିବ, କିନ୍ତୁ ଥିଙ୍କିଂ କରିପାରିବ ନାହିଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ option number C. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, URL stands for. URLର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ right answer, uniform resource locator ହେବ। Most important, uniform resource locator ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, physical part of a computer are known as dash. କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କହିବା? ତାକୁ ଆମେ କହିଥାଉ ପିଲାମାନେ ହାର୍ଡ଼ୱେର୍ ବୋଲି କହିଥାଉ, ମନେ ରଖିବେ, ହାର୍ଡ଼ୱେର୍। ତ କମ୍ପ୍ୟୁଟର ଦୁଇଟି ପାର୍ଟ ଥାଏ ପିଲାମାନେ, ଗୋଟେ ହେଉଛି ସଫ୍ଟୱେର୍ ଆଉ ଗୋଟେ ହେଉଛି ହାର୍ଡ଼ୱେର୍। ତ ସଫ୍ଟୱେର୍ ମାନେ କ'ଣ ପିଲାମାନେ? ଯେଉଁ ଜିନିଷକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ, ସେଇଟା ହେଉଛି ପିଲାମାନେ ସଫ୍ଟୱେର୍। ତ ଏଇଟା କିନ୍ତୁ ଫିଜିକାଲ ପାର୍ଟ ନୁହେଁ, ଯେଉଁଟାକି ଆମେ ଟଚ୍ କରିପାରିବା, ତାକୁ କହିବା ହାର୍ଡ଼ୱେର୍ ବୋଲି କହିବା, ମନେ ରଖିବେ। ତ ଅପରେଟିଂ ସିଷ୍ଟମ୍ କ'ଣ ପିଲାମାନେ? ଅପରେଟିଂ ସିଷ୍ଟମ୍ କ'ଣ? ଯେଉଁଟାକି ଗୋଟେ ୟୁଜର୍ ଗୋଟେ ହାର୍ଡ଼ୱେର୍ ଭିତରେ ଯେଉଁ ଜିନିଷ କାମ କରେ, ତାକୁ ଆମେ କହିଥାଉ ଅପରେଟିଂ ସିଷ୍ଟମ୍ ବୋଲି କହିଥାଉ, ମନେ ରଖିବେ। ଆଉ ସିଷ୍ଟମ୍ ୟୁନିଟ୍ ହେଉଛି କମ୍ପ୍ୟୁଟରର ଯେଉଁ ୟୁନିଟ୍ ହେଉଛି, ତାକୁ ଆମେ କହିଥାଉ ସିଷ୍ଟମ୍ ୟୁନିଟ୍, ମନେ ରଖିବେ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, there are dash types of memory. ତ ମେମୋରି କେତେ ପ୍ରକାରର ପିଲାମାନେ? ମେମୋରି କେତେ ପ୍ରକାର ଅଛି? ମନେ ରଖିବେ, ମେମୋରି ହେଉଛି ପିଲାମାନେ ଟୁ ଟାଇପ୍। ଗୋଟେ ହେଉଛି ପିଲାମାନେ ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a processor acts like a an. ଗୋଟିଏ ପ୍ରୋସେସର କେଉଁ ଭଳିଆ କାମ କରେ ପିଲାମାନେ? ଗୋଟିଏ ପ୍ରୋସେସରଟା କେଉଁ ଭଳିଆ କାମ କରେ ବା କାର୍ଯ୍ୟ କରେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ବ୍ରେନ୍ ଭଳିଆ ନା, ବ୍ରେନ୍ ଭଳିଆ କାମ କରିଥାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, a processor is also known as. ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ? ପ୍ରୋସେସରକୁ ଆମେ କେଉଁ ହିସାବରେ ଆମେ ଜାଣିଥାଉ? ମନେ ରଖିବେ, CPU ବୋଲି ଆମେ ଜାଣିଥାଉ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ CPUର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, RAM stands for. ରାମ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ରାମ୍ର ଫୁଲ୍ ଫର୍ମ ହେଇଯିବ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ ପିଲାମାନେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ROM stores data. ରମ୍ରେ କେଉଁ ପ୍ରକାର ଡାଟା ରହେ ପିଲାମାନେ? ରମ୍ରେ କେଉଁ ପ୍ରକାର ଡାଟା ରହେ। ମନେ ରଖିବେ ପିଲାମାନେ, ରମ୍ରେ ଥାଇ ପିଲାମାନେ ପରମାନେଣ୍ଟଲି ଡାଟା ରହେ। ମନେ ରଖିବେ, କ'ଣ ପାଇଁ କି ଏଇଟା ହେଉଛି ପିଲାମାନେ ନନ୍ ଭୋଲାଟାଇଲ୍ ମେମୋରି। ମନେ ରଖିବେ, ନନ୍ ଭୋଲାଟାଇଲ୍ ମେମୋରି। ରାମ୍ ହେଉଛି ପିଲାମାନେ ଟେମ୍ପୋରାରଲି, ରାମ୍ ହେଇଯିବ ପିଲାମାନେ ଭୋଲାଟାଇଲ୍ ମେମୋରି। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a video game is played by using dash card. ଗୋଟେ ଭିଡ଼ିଓ ଗେମ୍ଟା କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ ପିଲାମାନେ? ଗୋଟିଏ ଭିଡ଼ିଓ ଗେମ୍ରେ ଆମେ କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ? ମନେ ରଖିବେ ପିଲାମାନେ, ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ ଲଗାଇ ଆମେ ଖେଳିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, barcode reader is an dash device. Barcode reader କେଉଁ ଡିଭାଇସ୍ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ ଇନପୁଟ୍ ଡିଭାଇସ୍। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which is used in security system and criminal investigation? Security system and criminal investigation ପାଇଁ ଏହା ଭିତରୁ କେଉଁ ଜିନିଷଟା ବ୍ୟବହାର ହେଉଛି ପିଲାମାନେ? Security system and criminal investigation ପାଇଁ ଏହା ଭିତରୁ କେଉଁ ଜିନିଷଟା ବ୍ୟବହାର ହେଉଛି? ମନେ ରଖିବେ ପିଲାମାନେ, ଫିଙ୍ଗର ପ୍ରିଣ୍ଟ ରିଡର ବ୍ୟବହାର ହେଉଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a dash is a set of rules. ଏ ଭିତରୁ ପିଲାମାନେ କେଉଁଟା ଗୋଟେ ସେଟ୍ ଅଫ୍ ରୁଲ୍ସ ପିଲାମାନେ? କେଉଁଟା? ମନେ ରଖିବେ ପିଲାମାନେ, ପ୍ରୋଟୋକଲ୍ ପିଲାମାନେ, ପ୍ରୋଟୋକଲ୍। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, data or information used to run the computer is called. କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? କମ୍ପ୍ୟୁଟରର ରନ୍ କରିବା ପାଇଁ ଯେଉଁ ଡାଟା ଅର୍ ଇନଫର୍ମେସନ୍ ୟୁଜ୍ ହୋଇଥାଏ, ତାକୁ ଆମେ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ଆମେ କହିଥାଉ ସଫ୍ଟୱେର୍ ବୋଲି କହିଥାଉ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, how many bits are there in ASCII codes? ତ ପ୍ରଶ୍ନ ପଚାରିଛି ପିଲାମାନେ, ASCIIରେ କେତୋଟି ବିଟ୍ସ ରହିଛି ପିଲାମାନେ? କେତୋଟି ରହିଛି? ମନେ ରଖିବେ ପିଲାମାନେ, ଆଠଟି। ଆଠଟି ବିଟ୍ସ ରହିଛି ପିଲାମାନେ, ମନେ ରଖିବେ। ତ ASCII ର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, American Standard Code for Information Interchange ହେବ। ମନେ ରଖିବେ, American Standard Code for Information Interchange ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, logic chip is also known as. Logic ଚିପ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ଲଜିକ୍ ଚିପ୍କୁ ଆଉ କ'ଣ କୁହାଯାଏ? ତାକୁ ଆମେ କହିଥାଉ ପିଲାମାନେ, ମାଇକ୍ରୋ ପ୍ରୋସେସର ବୋଲି କହିଥାଉ। ମନେ ରଖିବେ, ଲଜିକ୍ ଚିପ୍କୁ ଆମେ କହିଥାଉ ମାଇକ୍ରୋ ପ୍ରୋସେସର ବୋଲି କହିଥାଉ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, junk email is also called. Junk ମାନେ କ'ଣ ପିଲାମାନେ? ଖରାପ ନା? ତ ଜଙ୍କ ଇମେଲକୁ ଆଉ କ'ଣ କୁହାଯାଏ ପିଲାମାନେ? ତାକୁ ଆମେ କହିଥାଉ ପିଲାମାନେ, ସ୍ପାମ୍ ବୋଲି କହିଥାଉ, ସ୍ପାମ୍। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, in which of the following computers are used? କେଉଁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ ପିଲାମାନେ? କେଉଁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ନା, ଅଲ୍ ଅଫ୍ these. ବ୍ୟାଙ୍କିଂରେ ମଧ୍ୟ ୟୁଜ୍ ହୋଇଥାଏ, ଏଜୁକେସନ୍ରେ ମଧ୍ୟ ୟୁଜ୍ ହୋଇଥାଏ, ଅଫିସରେ ମଧ୍ୟ ୟୁଜ୍ ହୋଇଥାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ପାଲ୍ମ ଟପ୍ କମ୍ପ୍ୟୁଟରକୁ କ'ଣ କୁହାଯାଏ ପିଲାମାନେ? ପାଲ୍ମ ଟପ୍ କମ୍ପ୍ୟୁଟରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମେ କହିଥାଉ ପିଲାମାନେ, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲି କହିଥାଉ। ମନେ ରଖିବେ, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲି ଆମେ କହିଥାଉ, ଯେଉଁଟାକି ଆମେ ଛୋଟ କମ୍ପ୍ୟୁଟର କହିଥାଉ, ଯେଉଁଟାକି ହାତରେ ଧରିକିରି ଆମେ ଯୁଆଡ଼େ ବି ଆମେ ଯାଇପାରିବା, ସେଇଟା କୁହାଯାଏ ପିଲାମାନେ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, what does DMA stands for? DMA ର ଫୁଲ୍ ଫର୍ମ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, direct memory access ହେବ। ମନେ ରଖିବେ, ଡାଇରେକ୍ଟ ମେମୋରି ଆକ୍ସେସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Output unit includes. Output unit, ତ ଏ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ୟୁନିଟ୍ ପିଲାମାନେ, ଆଉଟପୁଟ୍ ଡିଭାଇସ୍ କେଉଁଟା ହେବ right answer? All of these ହେବ ନା, ସବୁ ଯାକ ଆଉଟପୁଟ୍ ଡିଭାଇସ୍ ପିଲାମାନେ, ମନେ ରଖିବେ। ପ୍ଲଟର ହେଇଗଲା, ପ୍ରିଣ୍ଟର ହେଇଗଲା, ମନିଟର ହେଇଗଲା, ଏସବୁ ହେଉଛି ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, what does ALU in computing? ALUର full form କ'ଣ ହେବ ପିଲାମାନେ? ALUର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ ପିଲାମାନେ, ଏରିଥମେଟିକ୍ ଲଜିକ୍ ୟୁନିଟ୍ ହେବ। Arithmetic logic unit, option number D ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which out of the following is the correct full form of TCP? ତ TCPର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? TCPର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ହେବ। ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Flash drive is popularly known as. Flash ଡ୍ରାଇଭ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ଫ୍ଲାସ୍ ଡ୍ରାଇଭ୍କୁ ଆଉ କ'ଣ କୁହାଯାଏ? କ'ଣ କୁହାଯାଏ? ମନେ ରଖିବେ, ପେନ୍ ଡ୍ରାଇଭ୍ ବୋଲି କୁହାଯାଏ ପିଲାମାନେ, ମନେ ରଖିବେ, ପେନ୍ ଡ୍ରାଇଭ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the full form of HTML? ତ HTMLର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, HTMLର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A, hyper text markup language ହେବ। ମନେ ରଖିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଏବେ ଦେଖିବା HTTPର। HTTPର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, HTTPର ଫୁଲ୍ ଫର୍ମ ହେଇଯିବ ପିଲାମାନେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ HTTPର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି JPEG। ତ JPEGର ଫୁଲ୍ ଫର୍ମ କ'ଣ ହେବ? JPEGର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, Joint Photographic Experts Group ହେବ ପିଲାମାନେ। ମନେ ରଖିବେ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ଏବେ ଦେଖିବା ପୋଷ୍ଟର। ପୋଷ୍ଟର ଫୁଲ୍ ଫର୍ମ କ'ଣ ହେବ? ପୋଷ୍ଟର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, power on self test ହେବ ପିଲାମାନେ। ମନେ ରଖିବେ, ପୋଷ୍ଟର ଫୁଲ୍ ଫର୍ମ ହେଇଯିବ ପିଲାମାନେ power on self test. Right answer ହେଇଯିବ ଅପସନ୍ ନମ୍ବର ବି। ତ ଏବେ ଦେଖିବା ପିଲାମାନେ କୋବଲର। କୋବଲ ଷ୍ଟାଣ୍ଡସ୍ ଫର୍। ତ କୋବଲର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number A, common business oriented language ହେବ। ମନେ ରଖିବେ, କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେବ କୋବଲର ଫୁଲ୍ ଫର୍ମ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ପିଲାମାନେ PDF। PDFର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? PDFର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, portable document format ହେବ ପିଲାମାନେ। PDFର ଫୁଲ୍ ଫର୍ମ ହେଇଯିବ ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what does M stands in OMR? ତ ଏମ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ତ OMRର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍ ହେବ। ତ ଏମ୍ର ଫୁଲ୍ ଫର୍ମ କ'ଣ ହେବ? ଏ ଭିତରୁ ମାର୍କର ଦେଇଛି, ମଡେଲ ଦେଇଛି ପିଲାମାନେ, ମାର୍କ ଦେଇଛି, ମ୍ୟାକ୍ସିମମ୍ ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍ ହେଇଯିବ? ମାର୍କ ହେବ ନା, ମାର୍କ। ତ OMRର ଫୁଲ୍ ଫର୍ମ ହେଇଯିବ ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍ ହେବ। ତ ଏମ୍ର ଫୁଲ୍ ଫର୍ମ କ'ଣ ବୋଲି ପ୍ରଶ୍ନ ପଚାରିଛି, ତ ମାର୍କ ହେବ ନା, ମାର୍କ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଏବେ ଦେଖିବା ପିଲାମାନେ OCR। OCR full form କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, optical character recognition ହେବ। ମନେ ରଖିବେ, OCRର ଫୁଲ୍ ଫର୍ମ ହେଇଯିବ ପିଲାମାନେ ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନାଇଜେସନ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଏବେ ଦେଖିବା ପିଲାମାନେ ମେନ୍ର, MAN, ମେନ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ଚାରିଟି ଅପସନ୍ରୁ କେଉଁଟା ହେବ? ମେନ୍ର ହେଇଯିବ ପିଲାମାନେ ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ ହେବ। ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ ହେବ। ତ ଅପସନ୍ ନମ୍ବର ସିରେ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମନେ ରଖିବେ। ତ ଏବେ ଦେଖିବା ପିଲାମାନେ FAT, fat. ଫ୍ୟାଟ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଫ୍ୟାଟ୍ର ଏଫ୍ରେ ହେଇଯିବ ଫାଇଲ୍, ଏରେ ହେଇଯିବ ପିଲାମାନେ ଆଲୋକେସନ୍ ହେବ, ଟିରେ ହେବ ଟେବୁଲ୍। ତ ଫାଇଲ୍ ଆଲୋକେସନ୍ ଟେବୁଲ୍ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ option number A, file allocation table ହେବ। ତ ଏବେ ଦେଖିବା ପିଲାମାନେ, EEPROM। EEPROMର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, electrically erasable programmable read only memory ହେବ। ମନେ ରଖିବେ, EEPROMର ଫୁଲ୍ ଫର୍ମ ହେଇଯିବ ପିଲାମାନେ electrically erasable programmable read only memory। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଏବେ ଦେଖିବା ପିଲାମାନେ, ଭିପିଏନ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ଭିପିଏନ୍ର ହେଇଯିବ ପିଲାମାନେ ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଭିପିଏନ୍ର ଫୁଲ୍ ଫର୍ମ ହେଇଯିବ ପିଲାମାନେ ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ହେବ। ନେକ୍ସଟ ଦେଖିବା। ଏବେ ଦେଖିବା ପିଲାମାନେ, WLAN। WLANର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? WLAN, ମନେ ରଖିବେ ପିଲାମାନେ, ୱେୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ ହେବ। WLANର ଫୁଲ୍ ଫର୍ମ ହେଇଯିବ ପିଲାମାନେ ୱେୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଦେଖିବା ପିଲାମାନେ, URL। URLର କ'ଣ ହେବ? ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ୟୁରେ ହେଇଯିବ ପିଲାମାନେ ୟୁନିଫର୍ମ, ଆର୍ରେ ହେଇଯିବ ରିସୋର୍ସ, ଏଲ୍ରେ ହେଇଯିବ ଲୋକେଟର। ତ ୟୁନିଫର୍ମ ରିସୋର୍ସ ଲୋକେଟର ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ଏବେ ଦେଖିବା ପିଲାମାନେ, DNS। DNSର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? DNSର ମନେ ରଖିବେ, ଡୋମେନ୍ ନେମ୍ ସିଷ୍ଟମ୍ ହେବ ପିଲାମାନେ, ଡୋମେନ୍ ନେମ୍ ସିଷ୍ଟମ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ଏବେ ଦେଖିବା ପିଲାମାନେ, ଡିଭିଡ଼ିର କ'ଣ ହେବ? ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେବ ପିଲାମାନେ। ମନେ ରଖିବେ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following options is a secondary storage device in a computer? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ପିଲାମାନେ? ତ ଭିତରୁ କେଉଁଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍? ତ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ କାହାକୁ କହିବା ପିଲାମାନେ? ତ ଦେଖନ୍ତୁ, କମ୍ପ୍ୟୁଟରର ବେସିକାଲି ମେମୋରି ଟୁ ଟାଇପ୍, ମନେ ରଖିବେ, ଟୁ ଟାଇପ୍ ପିଲାମାନେ ମେମୋରି। ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ପିଲାମାନେ ସେକେଣ୍ଡାରୀ ମେମୋରି, ମନେ ରଖିବେ। ତ ପ୍ରାଇମେରୀ ମେମୋରିରେ କ'ଣ କ'ଣ ଯିବ? ମନେ ରଖିବେ, ପ୍ରାଇମେରୀରେ ମେମୋରିରେ ଯାଉଛି ପିଲାମାନେ ରାମ୍ ଯିବ ପିଲାମାନେ, ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଯିବ। ତାପରେ ଯାଉଛି ପିଲାମାନେ ରମ୍ ଯାଉଛି, ମନେ ରଖିବେ, ରିଡ୍ ଓନ୍ଲି ମେମୋରି ରମ୍ ଯିବ ପିଲାମାନେ। ତାପରେ ଯିବ ପି ରମ୍ ଯିବ ପିଲାମାନେ, PROM, programmable read only memory ଯିବ। ତାପରେ ଯାଉଛି ପିଲାମାନେ ଇପି ରମ୍ ଯାଉଛି, erasable programmable read only memory ଯାଉଛି ପିଲାମାନେ, ମନେ ରଖିବେ, EPROM, erasable programmable read only memory ଯିବ। ତାପରେ ଯାଉଛି ପିଲାମାନେ EEPROM ଯିବ, ମନେ ରଖିବେ, EEPROM ଯିବ, electrically erasable programmable read only memory ଯିବ, ମନେ ରଖିବେ। ତାପରେ ଯାଉଛି କ୍ୟାଚ୍ ଯାଉଛି, ମନେ ରଖିବେ। ଏସବୁ ଯାଉଛି ପିଲାମାନେ ପ୍ରାଇମେରୀ ମେମୋରିରେ ଯାଉଛି, ମନେ ରଖିବେ। ଆଉ ସେକେଣ୍ଡାରୀ ମେମୋରିରେ କ'ଣ କ'ଣ ଯିବ ପିଲାମାନେ? ମନେ ରଖିବେ, ହାର୍ଡ଼ ଡିସ୍କ ହେଇଗଲା ପିଲାମାନେ। ତାପରେ ଯାଉଛି ପିଲାମାନେ କ'ଣ ଯିବ? ଫ୍ଲପି ଡିସ୍କ ଯିବ, ମନେ ରଖିବେ, ଫ୍ଲପି ଡିସ୍କ ଯିବ। ତାପରେ ଯାଉଛି ପିଲାମାନେ ମ୍ୟାଗ୍ନେଟିକ୍ ଡିସ୍କ ଯାଉଛି, ମନେ ରଖିବେ। ତ ଏସବୁ ଯାଉଛି ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ରେ ଯାଉଛି। ତ ଏଥିରେ ପ୍ରଶ୍ନ ପଚାରିଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍? ତ ହାର୍ଡ଼ ଡିସ୍କ ନା, ହାର୍ଡ଼ ଡିସ୍କ ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is an input device? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ପିଲାମାନେ? ତ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍? ପ୍ରୋଜେକ୍ଟର ନା ସ୍କାନର ନା ମନିଟର ନା ସ୍ପିକର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ସ୍କାନର ନା, ସ୍କାନର ପିଲାମାନେ। ସ୍କାନର ହେଉଛି ପିଲାମାନେ ଗୋଟେ ଇନପୁଟ୍ ଡିଭାଇସ୍। ତ ଇନପୁଟ୍ ଡିଭାଇସ୍ ଆଉ କ'ଣ କ'ଣ ଯାଉଛି ପିଲାମାନେ? ମନେ ରଖିବେ, ମାଉସ୍ ଯିବ ପିଲାମାନେ, ମାଉସ୍, ମନେ ରଖିବେ, ମାଉସ୍ ଯାଉଛି। ତାପରେ ଯାଉଛି କିବୋର୍ଡ଼ ଯାଉଛି ପିଲାମାନେ, କିବୋର୍ଡ଼, ମନେ ରଖିବେ। ତାପରେ ଯିବ ପିଲାମାନେ ଜୟଷ୍ଟିକ୍ ଯିବ, ମନେ ରଖିବେ, ଜୟଷ୍ଟିକ୍ ଯାଉଛି। ତାପରେ ଯାଉଛି ପିଲାମାନେ ସ୍କାନର ଯାଉଛି। ତାପରେ ଯାଉଛି ମାଇକ୍, ମନେ ରଖିବେ। ଏସବୁ ଯାଉଛି ଇନପୁଟ୍ ଡିଭାଇସ୍। ତ ପ୍ରୋଜେକ୍ଟର ହେଇଗଲା, ମନିଟର ହେଇଗଲା, ସ୍ପିକର ହେଇଗଲା, ପ୍ଲଟର ହେଇଗଲା, ମନେ ରଖିବେ, ପ୍ରିଣ୍ଟର ହେଇଗଲା, ଏସବୁ ଯାଉଛି ପିଲାମାନେ କ'ଣ ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is not an output device? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ ପିଲାମାନେ? ମନିଟର ନା ମାଇକ୍ ନା ପ୍ରିଣ୍ଟର ନା ପ୍ଲଟର ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି ପିଲାମାନେ, ମାଇକ୍ ନା ମାଇକ୍। ମାଇକ୍ ହେଉଛି ପିଲାମାନେ ଗୋଟେ ଇନପୁଟ୍ ଡିଭାଇସ୍। ତ ମନିଟର, ପ୍ରିଣ୍ଟର, ପ୍ଲଟର ଏସବୁ ହେଉଛି ପିଲାମାନେ ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, the mouse was invented by the କିଏ ମାଉସ୍କୁ ଇନଭେନସନ୍ କରିଥିଲେ ପିଲାମାନେ? କିଏ ଇନଭେଣ୍ଟେଡ୍ କରିଥିଲେ? କିଏ କରିଥିଲେ ପିଲାମାନେ? ମନେ ରଖିବେ ପିଲାମାନେ, ଡଗଲସ୍ ଏଞ୍ଜଲବର୍ଟ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫୁଲ୍ ଫର୍ମ ଅଫ୍ HTTP। ତ HTTPର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ ପିଲାମାନେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, in the language of email, what does BCC mean? ତ ଏଥିରେ ପ୍ରଶ୍ନ ପଚାରିଛି ପିଲାମାନେ, ମେଲ୍ରେ ବିସିସିର ପୁରା ନାମ କ'ଣ ପିଲାମାନେ? ବିସିସିର ପୁରା ନାମ କ'ଣ ହେବ? ମନେ ରଖିବେ, ବ୍ଲାଇଣ୍ଡ କାର୍ବନ କପି ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, what does UPS stands for? ତ ୟୁପିଏସ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ ପିଲାମାନେ, ଅନଇଣ୍ଟରପ୍ଟିବଲ୍ ପାୱାର ସପ୍ଲାଏ ହେବ। ମନେ ରଖିବେ, ଅନଇଣ୍ଟରପ୍ଟିବଲ୍ ପାୱାର ସପ୍ଲାଏ ହେବ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, by default your documents print in dash mode. ଆମେ କେଉଁଥିରେ ପ୍ରିଣ୍ଟ କରିବା ପିଲାମାନେ? By default your documents print in dash mode. ଆମେ କେଉଁଥିରେ ପ୍ରିଣ୍ଟ କରିପାରିବା? ପ୍ରିଣ୍ଟ ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? ମନେ ରଖିବେ, କେଉଁଥିରେ ଆମେ ପ୍ରିଣ୍ଟ କରିପାରିବା? ମନେ ରଖିବେ, ଲ୍ୟାଣ୍ଡସ୍କେପ୍ ଦେଇଛି, ପେଜ୍ ସେଟଅପ୍ ଦେଇଛି, ପୋର୍ଟ୍ରେଟ୍ ଦେଇଛି, ପ୍ରିଣ୍ଟ ଭ୍ୟୁ ଦେଇଛି। ମନେ ରଖିବେ, ଲ୍ୟାଣ୍ଡସ୍କେପ୍ରେ। ମନେ ରଖିବେ, ଆମେ ଲ୍ୟାଣ୍ଡସ୍କେପ୍ରେ ପ୍ରିଣ୍ଟ କରିପାରିବା। ମନେ ରଖିବେ, ତ ଲ୍ୟାଣ୍ଡସ୍କେପ୍ ଯେଉଁଟାକି ଓସାର ଥିବ ପିଲାମାନେ, ଆଉ ପୋର୍ଟ୍ରେଟ୍ ହେଇଯିବ ପିଲାମାନେ ଲମ୍ବା ଥିବ। ସରି, ପୋର୍ଟ୍ରେଟ୍ରେ ଆମେ କରିପାରିବା। ମନେ ରଖିବେ, ପ୍ରିଣ୍ଟ କରିପାରିବା। ଲ୍ୟାଣ୍ଡସ୍କେପ୍ ହେବ ନାହିଁ ପିଲାମାନେ। ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ପୋର୍ଟ୍ରେଟ୍। ମନେ ରଖିବେ। ତ ଆମେ ପ୍ରିଣ୍ଟ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍, ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ପିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ ପ୍ରିଣ୍ଟ ପାଇଁ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, who wrote the first computer program? Who wrote the first computer program? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଲେଖିଥିଲେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଲେଖିଥିଲେ? କିଏ ଲେଖିଥିଲେ ପିଲାମାନେ? ମନେ ରଖିବେ, ଆଡା ଲଭଲେସ୍ ଲେଖିଥିଲେ। ମନେ ରଖିବେ, ଆଡା ଲଭଲେସ୍। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, the full form of ALU. ALUର full form କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ALUର ଫୁଲ୍ ଫର୍ମ ହେଇଯିବ arithmetic logic unit. Right answer ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, Microsoft Access is a dash system. କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ମାଇକ୍ରୋସଫ୍ଟ ଆକ୍ସେସ୍ ଗୋଟେ କେଉଁ ପ୍ରକାରର ସିଷ୍ଟମ୍ ପିଲାମାନେ? ମାଇକ୍ରୋସଫ୍ଟ ଆକ୍ସେସ୍ ଗୋଟେ କେଉଁ ପ୍ରକାରର ସିଷ୍ଟମ୍ ବା କ'ଣ କୁହାଯାଏ? ମନେ ରଖିବେ, ଏଇଟା ହେଇଯିବ ପିଲାମାନେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, when was the Google search engine created? When was the Google search engine created? କେଉଁଟା ରାଇଟ୍ ଆନ୍ସର୍? ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ କେବେ ଆରମ୍ଭ ହୋଇଥିଲା ପିଲାମାନେ? କେବେ ଆରମ୍ଭ ହେଇଥିଲା? ଗୁଗୁଲରେ ଆମେ ଯାହା ବି ଆପଣମାନେ ସର୍ଚ୍ଚ କରୁଛନ୍ତି, କେବେ ଆରମ୍ଭ ହୋଇଥିଲା ପିଲାମାନେ? ମନେ ରଖିବେ, 1998ରେ ଆରମ୍ଭ ହୋଇଥିଲା। ତ ଡେଟ୍ ମଧ୍ୟ ମନେ ରଖିବେ, 27 ସେପ୍ଟେମ୍ବର। ମନେ ରଖିବେ, 27 September, 27 September 1998ରେ ଅଫିସିଆଲି ଏଇଟାକୁ ଲଞ୍ଚ କରାଯାଇଥିଲା। ମନେ ରଖିବେ, ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, which of these is a non volatile memory? Which of these is a non volatile memory? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ନନ୍ ଭୋଲାଟାଇଲ୍ ମାନେ କ'ଣ? ସେ ଭୁଲିବ ନାହିଁ, ମନେ ରଖିବେ। ଆଉ ଭୋଲାଟାଇଲ୍ ମାନେ ହେଉଛି ଭୁଲିଯିବା। ତ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରମ୍ ନା ରମ୍ ହେଇଯିବ ପିଲାମାନେ ନନ୍ ଭୋଲାଟାଇଲ୍ ମେମୋରି। ରାମ୍ ହେଇଯିବ ପିଲାମାନେ କ'ଣ କି ରାମ୍ ହେଇଯିବ ଭୋଲାଟାଇଲ୍ ମେମୋରି। ମନେ ରଖିବେ।
ତ ରାମ୍ର ଫୁଲ୍ ଫର୍ମ ହେଇଯିବ ପିଲାମାନେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍ ହେଇଯିବ ପିଲାମାନେ ରିଡ୍ ଓନ୍ଲି ମେମୋରି। ତ ଏଇଟା ହେଉଛି ପିଲାମାନେ ପରମାନେଣ୍ଟ ମେମୋରି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, the full form of URL ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? URL ର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ। ମନେ ରଖିବେ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is an example of an operating system? ତ ଭିତରୁ ପିଲାମାନେ କେଉଁଟା ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ପିଲାମାନେ? ଏଇ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଲିନକ୍ସ ପିଲାମାନେ, ମନେ ରଖିବେ। ତ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ହେଇଯିବ ପିଲାମାନେ ଲିନକ୍ସ। ଆଉ କ'ଣ ଅଛି ପିଲାମାନେ? ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ମନେ ରଖିବେ, ଏସବୁ ହେଉଛି ଅପରେଟିଂ ସିଷ୍ଟମ, ମନେ ରଖିବେ। ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ଏବେ ଦେଖିବେ ପିଲାମାନେ, ଏଇଟା ହେଉଛି last question. What does the shortcut key Control plus V? ତ କଣ୍ଟ୍ରୋଲ ପ୍ଲସ୍ ଭିକୁ ପ୍ରେସ୍ କଲେ କ'ଣ ହେବ ପିଲାମାନେ? କ'ଣ ହେବ? ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। Thank you ପିଲାମାନେ,